ଶରତ ଓ ପାର୍ବଣ ଋତୁର ଆଗମନକୁ ନେଇ ଏବେ ଚଳଚଞ୍ଚଳ ଗାଁରୁ ସହର। ଆଉ ଦିନ କେଇଟା ପରେ ଧରାଧାମକୁ ଅବତରଣ କରିବେ ମା ଦୁର୍ଗା। ମାଙ୍କ ଆଗମନର ପୂର୍ବାଭାସ ସୂଚାଇ ଦେଇଥାଏ ଏହି କାଶ ତଣ୍ଡିର ଧୋବ ଫରଫର ଧଳା ଫୁଲ। ତାର ଧବଳ ବର୍ଣ୍ଣରେ ହସି ଉଠିଥାଏ ସମ୍ପୂର୍ଣ୍ଣ ଧରାଧାମ। ଆଉ ଏହାକୁ ଦେଖିବା କ୍ଷଣି ବିଭିନ୍ନ ପରିକଳ୍ପନା କରି ଲେଖନୀ ମୁନରେ କବି ଏବଂ ପାଠକ ଉପସ୍ଥାପନା କରିଥାନ୍ତି କାଶ ତଣ୍ଡିର ଅପୂର୍ବ ସୌନ୍ଦର୍ଯ୍ୟକୁ। ଦେଖନ୍ତୁ ଭଲ କରି ଟିକେ ପ୍ରାକୃତିକ ଏହି ଅପୂର୍ବ ମନମୁଗ୍ଧକର ଦୃଶ୍ୟକୁ, ଯାହା ସୂଚାଇ ମାଙ୍କ ଆଗମନକୁ। ଆଉ ଦିନ କେଇଟା ପରେ ଧରାଧାମକୁ ଅବତରଣ କରିବାକୁ ଯାଉଛନ୍ତି ଜଗତଜନନୀ ଶକ୍ତି ପ୍ରଦାୟିନୀ ମା ଦୁର୍ଗା, ଯାହାର ପୂର୍ବ ଆଭାସ ମିଳିଥାଏ ମହାନଦୀ ବାଲିପଠାରେ। ପୋଖରୀ ହୁଡ଼ା କାଶ ଆଉ ପାହାଡ଼ରେ ପାଦଦେଶରେ ଧୋବ ଫରଫର ଚେହେରା ଝଲକି ଉଠୁଥିବା ସେଇ କାଶତଣ୍ଡି ଫୁଲକୁ ଦେଖିଲେ ନିଜର ଫୁଲର ଯଦି କିଛି ମହକ ନାହିଁ କି ଏହା କୌଣସି ଦେବାଦେବୀ ପୂଜାରେ ମଧ୍ୟ ଲାଗେ ନାହିଁ, କିନ୍ତୁ କାଶତଣ୍ଡି ପ୍ରକୃତିକୁ ଶୋଭାବର୍ଦ୍ଧନ କରିବାରେ ଗ୍ରହଣ କରିଛି ପ୍ରମୁଖ ଭୂମିକା, ଯାହା ଆମେ କହୁନାହୁଁ, ଏହା କଟକ ଜିଲ୍ଲାର ବାଙ୍କି ବାରା ଗ୍ରାମର ସୋନାଲି ରାଉତ କହୁଛନ୍ତି। ବସବାସ କରିଥିବା ଲେଖକ ଏବଂ କବି ନିଜର କଲମ ମୁନରେ ଲେଖିଯାଇଛନ୍ତି। ସେପଟେ ମା ଶକ୍ତିଙ୍କ ଆଗମନକୁ ନେଇ ଏହା ଧାରାଧାମରେ ରହିଥିବା କାଶତଣ୍ଡିର ଚାମରା ସ୍ପର୍ଶରେ କୁଆଡ଼େ ଧରାପୃଷ୍ଠକୁ ଅବତରଣ ମା ଦୁର୍ଗା। ସେପଟେ ସୁଲୁସୁଲିଆ ପବନ ଆଉ ଦୁଇଗୁଣା କବି ଏବଂ ଲେଖକଙ୍କ ଲେଖନୀ ମୁନକୁ ଆକର୍ଷଣ କରିଥାଏ। ନିଜସ୍ୱ ଭାଷାରେ ଏହାକୁ ବର୍ଣ୍ଣନା ମଧ୍ୟ କରିଛନ୍ତି। ପବନ ସ୍ପର୍ଶରେ ଧୋବ ଫରଫର ନିଜର ଆକର୍ଷଣ ମନମୁଗ୍ଧକର ଦୃଶ୍ୟ ସମସ୍ତଙ୍କୁ ମୋହିତ କରିଥାଏ। କାଶତଣ୍ଡିର ଫୁଲର ଆଗମନ ସ୍ଥାନୀୟ କବି ଏବଂ ଲେଖକ ଭାବୁକମାନଙ୍କୁ ଯୋଗାଇ ଦେଇଥାଏ ଖୋରାକ।
ସୋନାଲି ରାଉତ, ମୋ ଗ୍ରାମ ବାଆଁରା। ମୁଁ କାଶତଣ୍ଡି ଫୁଲ ବିଷୟରେ କିଛି କହିବାକୁ ଯାଉଛି। କାଶତଣ୍ଡି ଫୁଲର ଯେଉଁ ସୁଲୁସୁଲିଆ ପବନ, ଧଳା ଫୁଲ ବହୁତ ଅତି ସୁନ୍ଦରମୟ କରେ, ଉଲ୍ଲାସ ମନକୁ କରେ। ମୋ ଜେଜେବାପା ମୋ ବାପା ମାନଙ୍କୁ କହି ଆସିଛି ଯେ କାଶତଣ୍ଡି ଫୁଲ ବିଷୟରେ ଜେଜେବାପା କୁହନ୍ତି, କାଶତଣ୍ଡି ଫୁଲ ଯେତେବେଳେ ଆସନ୍ତି, ମା ଦେବୀ ଧରାପୃଷ୍ଠକୁ ଆସନ୍ତି। କାଶତଣ୍ଡି ଫୁଲ ଆସି ଧଳା ଫୁଲ ଆସିଲେ ଆମେ ଜେଜେବାପା କହିଛନ୍ତି ଧରା ଇଏ ଆମ ଧରାପୃଷ୍ଠକୁ ଦେବୀ ମା ଆସନ୍ତି, ବିଜୟ ହୁଅନ୍ତି।
କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।